ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଯେ IDBI bank ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ଆସିଛି। ତ ଆମର ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ କ'ଣ ଅଛି, ସାଲେରୀ କେତେ ମିଳିବ। ତ ଡିଟେଲ୍ସରେ ଚାଲନ୍ତୁ ଦେଖିନେବା। ତ IDBI bank ତରଫରୁ ଆସିଛି, ଯେଉଁଟାକି ସେଲିବ୍ରେଟିଂ କରୁଛନ୍ତି 60 ଇୟର୍ସର ପାର୍ଟନରସିପ୍। ତ ଦେଖନ୍ତୁ, ଆମର ଏଇଟା ଯଦି ଦେଖିବା ଆଡ଼ଭର୍ଟାଇଜମେଣ୍ଟଟା, ଆମର ପୋଷ୍ଟ ଆସିଛି କ'ଣ? Executive Sales and Operations ESO for contract। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ଆସିଛି ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ସ ESO ପାଇଁକା। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଷ୍ଟାର୍ଟ ହେବ। ଠିକ୍ ଅଛି, ତ ଭ୍ୟାକେନ୍ସି ଯଦି ଦେଖିବା ତାହେଲେ ଦେଖନ୍ତୁ, 1000ଟି ପୋଷ୍ଟ ଆସିଛି, ମାନେ ବହୁତ ବଡ଼ ଭ୍ୟାକେନ୍ସି। ତା ଭିତରେ ଯଦି ଦେଖିବା, ଜେନେରାଲ ପିଲାଙ୍କ ପାଇଁକା 448ଟି ପୋଷ୍ଟ, ST ପିଲାଙ୍କ ପାଇଁକା 94, SC ପିଲାଙ୍କ ପାଇଁକା 127, OBC ପିଲାଙ୍କ ପାଇଁକା 231, EWS ପିଲାଙ୍କ ପାଇଁକା 100। ତାପରେ PWBD category ଯେଉଁମାନେ ରହିଲେ, ତାଙ୍କ କ୍ୟାଟାଗୋରୀରେ ମଧ୍ୟ 10ଟା ଲେଖି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ତ 1000ଟି ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ପିଲାମାନେ ସମସ୍ତେ ଏହାକୁ ଆବେଦନ କରନ୍ତୁ, ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ତାପରେ ଚାଲନ୍ତୁ ଡିଟେଲ୍ସ ଦେଖିବା ଯେ ଆମର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, ଏଣ୍ଡିଂ ଡେଟ୍ ସବୁ କେବେ ରହୁଛି। ତ ଦେଖନ୍ତୁ, cut off date for eligibility criteria of age and educational qualification। ଠିକ୍ ଅଛି, ମାନେ ନୋଟିସଟା ସେ ଅକ୍ଟୋବର 1 ଭିତରେ ତାଙ୍କର ସେ ଅଲରେଡ଼ି ଦେଇସାରିଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟା କେବେ ଆସିଛି ନା ନଭେମ୍ବର 6ରେ ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହେଇଛି, ମାନେ ନୋଟିଫିକେସନଟା। ଠିକ୍ ଅଛି, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଓନ୍ଲି, ପୁଣି ତା ସହିତ କ'ଣ ହେବ, ଆପଣ ତାକୁ ଏଡ଼ିଟିଂ କରିପାରିବେ, ମଡ଼ିଫିକେସନ୍ କରିପାରିବେ। ତ ସବୁତକ ହୋଲ୍ ପ୍ରୋସେସ୍ କେବଳ ଆଉ କେବଳ ନଭେମ୍ବର 7ରୁ ନଭେମ୍ବର 16 ଭିତରେ ହିଁ ଡେଟ୍ ଦେଇଛି। ଠିକ୍ ଅଛି, ବହୁତ କମ୍ ସମୟ ଦେଇଛି। ତ ଏହାକୁ ବହୁତ ମାତ୍ରାରେ ସବୁ ପିଲାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ନଭେମ୍ବର 16 ଭିତରେ ହିଁ ଏହାକୁ ଆବେଦନ କରିପାରିବେ। ତାପରେ ଦେଲା tentative date of online test, ମାନେ ଏଇଟା ଓବିୟସଲି ଆପଣମାନେ ଆପ୍ଲିକେସନ୍ ଫର୍ମ ଭରିଦେଲେ ନଭେମ୍ବର 16 ଭିତରେ, ତ ତାଙ୍କର ସିଲେକ୍ସନ୍ କେମିତି ହେବ? ଡାଇରେକ୍ଟ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନାହିଁ, ଆପଣ ଜଣାପଡ଼ୁଛି ଗୋଟେ ଅନଲାଇନ୍ ଟେଷ୍ଟ ହେବ। ଠିକ୍ ଅଛି, ତ ଅନଲାଇନ୍ ଟେଷ୍ଟଟା କେବେ ହେବ ନା ଡିସେମ୍ବର 1, 2024 ରବିବାର ଦିନ ହେବ। ତ ଜଣାପଡ଼ିଯାଉଛି ଯେ ବହୁତ ଜଲ୍ଦି ମଧ୍ୟ ପୋଷ୍ଟିଂ ମଧ୍ୟ ମିଳିଯିବ ସେଇ ଅନୁସାରେ। ତାପରେ ଆମେ ଯଦି ଦେଖିବା ଯେ ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ କ'ଣ ରହୁଛି, କେଉଁ କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ମିନିମମ୍ ଦେଖନ୍ତୁ 20 ବର୍ଷ, ମ୍ୟାକ୍ସିମମ୍ ଦେଇଛି 25 ବର୍ଷ। ତ 25 ବର୍ଷ ଦେଖିକି କେହି ବି ଘବରାନ୍ତୁ ନାହିଁ, କାରଣ ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ମନେ ରଖିଥାନ୍ତୁ, ମିନିମମ୍ଟା 20, ମ୍ୟାକ୍ସିମମ୍ଟା 25। ତାମାନେ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆଗକୁ ଦେଇଛି, ଦେଖିନେବା। ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଲା ଆମର କେତେ ଦେଇଥିଲା? 20ରୁ 25 ଦେଇଥିଲା। ଠିକ୍ ଅଛି, ତାମାନେ ଦେଖନ୍ତୁ, 1 ନମ୍ବରରେ ଦେଲା ସିଡ୍ୟୁଲ୍ କାଷ୍ଟ, ମାନେ SC ST ପିଲାଙ୍କ ପାଇଁକା କେତେ ରହିଲା? SC ST ପିଲାଙ୍କ ପାଇଁକା ରହିଲା 5 ବର୍ଷ। ତାମାନେ କେତେ? 20ରୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି, 20ରୁ 30 ବର୍ଷ ଏଜ୍ ଥିଲେ SC ST ପିଲାମାନେ ଏହାକୁ ଆବେଦନ କରିପାରିବେ। ତାପରେ ସେକେଣ୍ଡ ରହିଲା OBC ପିଲାଙ୍କର। OBC ପିଲାଙ୍କର ରହିଲା 3 ବର୍ଷ, ତାମାନେ 20ରୁ 28 ବର୍ଷ ଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ଆଉ ଯେଉଁ ରହିଲେ PWBD category ପିଲାଙ୍କର, ତାଙ୍କର 10 ବର୍ଷ, ତାମାନେ 35 ବର୍ଷ। ତାପରେ ଠିକ୍ ସେମିତି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ, ତାମାନେ 30 ବର୍ଷ। ତାପରେ ପର୍ସନାଲ ଆଫେକ୍ଟେଡ଼ ଯେଉଁମାନେ ଥିବେ, ତ ତାଙ୍କର ରହିଲା 5 ବର୍ଷ, ତାମାନେ 30 ବର୍ଷ। ଠିକ୍ ଅଛି, ତ କେବଳ କେବଳ ଜେନେରାଲ ପିଲା ଯେଉଁମାନେ ରହିଲେ, ସେମାନେ 20ରୁ 25 ଏଜ୍ ଥିଲେ ଆପ୍ଲାଏ କରିପାରିବେ। ବାକି SC ST ପିଲା 30 ବର୍ଷ ପର୍ଯ୍ୟନ୍ତ, OBC ପିଲା 28 ବର୍ଷ, EWS ପିଲାଙ୍କ ପାଇଁକା 35 ବର୍ଷ। ତ ସେଇଭଳି ଭାବରେ ଏଜ୍ ଲିମିଟ୍ ଆମେ ଦେଖିନେଲେ। ତାପରେ ଚାଲନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ଆଉ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ଠିକ୍ ଅଛି, ମାନେ କ'ଣ? କେବଳ +3 କରିଥିଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁ ବି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଯାହା ବି ଷ୍ଟ୍ରିମ୍ ଥାଉ, କିନ୍ତୁ +3 କରିଥିଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ତ +3ଟା କେଉଁଠି କରିଥିବେ ଦେଖନ୍ତୁ, ବାଇ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ହିଁ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ପ୍ରାଇଭେଟ୍ କଲେଜରେ କରିଥିଲେ +3 ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଲା କ'ଣ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଦେଖନ୍ତୁ, passing only a diploma course will not be consider as qualifying the eligibility criteria। କେବଳ କେବଳ ଯଦି ଆପଣ ଗୋଟେ ଡିପ୍ଲୋମା କୋର୍ସ କରିକି ହିଁ ଅଛନ୍ତି, ତାହେଲେ ସେଇମାନେ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ ଆଉ କେବଳ ଗ୍ରାଜୁଏସନ୍ କରିଥିଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ତ କମ୍ପ୍ୟୁଟର ଲିଟରେସିରେ କ'ଣ ଦରକାର ନା କମ୍ପ୍ୟୁଟର ଲିଟରେସିରେ ଓବିୟସଲି ସେ ମାଗୁଛନ୍ତି ଯେ କମ୍ପ୍ୟୁଟର ବିଷୟରେ କିଛିଟା ନଲେଜ ଥିବା ଦରକାର। ଠିକ୍ ଅଛି, IT related ମଧ୍ୟ ନଲେଜ ଥିଲେ ଚଳିବ। କମ୍ପ୍ୟୁଟର IT ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ପ୍ଲସ୍ +3 ମଧ୍ୟ କରିଥିଲେ। ଠିକ୍ ଅଛି, ତ IT ଯେଉଁମାନେ ବି କରିନାହାନ୍ତି, IT related କିଛି କରିନାହାନ୍ତି, ତ ଚଳିବ, କିଛି ସେମିତି ନାହିଁ। +3 କରିଥିଲେ ହିଁ ଆପଣ ଆବେଦନ କରନ୍ତୁ। +3 ଆଉ କମ୍ପ୍ୟୁଟର ଥିଲେ ଆପଣ ଆବେଦନ କରିନିଅନ୍ତୁ। ଠିକ୍ ଅଛି, ତାପରେ ଯଦି ସାଲେରୀ ଦେଖିବା, ତାହେଲେ ସାଲେରୀ ଦେଖନ୍ତୁ ଆମର କେତେ ରହିବ। ଗୋଟେ ବର୍ଷ ପର୍ଯ୍ୟନ୍ତ ସେଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ରହିଲା। 2 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ କରିବେ। ତ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ମିଳିବ 30,000 ଟଙ୍କା, ସେକେଣ୍ଡ ଇୟର୍ରେ ଆପଣଙ୍କୁ ମିଳିବ 31,000 ଟଙ୍କା, ଠିକ୍ ଅଛି। ମାନେ ଗୋଟେ ବର୍ଷ ଲେଖା ନୁହଁ, ପର୍ ମନ୍ଥ, ମାନେ ଗୋଟେ ମାସରେ ଆପଣଙ୍କୁ 29,000 ଟଙ୍କା ମିଳିବ ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ରେ ଆପଣଙ୍କୁ 31,000 ଟଙ୍କା ମାସକୁ ଲେଖା ମିଳିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଦେଲା 2 ଇୟର୍ସର କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ଆପଏଣ୍ଟମେଣ୍ଟ ଆପଣଙ୍କର ରହିବ, ଠିକ୍ ଅଛି। ତାମାନେ 2 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବେ। ତାପରେ ଯେଉଁ ଆପଣଙ୍କର ଅନଲାଇନ୍ ଟେଷ୍ଟଟା ହେବ, ଅନଲାଇନ୍ ଏକ୍ଜାମ୍, ତ ସେଥିପାଇଁକା କ'ଣ କ'ଣ ହେବ ଦେଖନ୍ତୁ, ଏଠି ଦେଇଦେଇଛି। ଚାରୋଟି ସବଜେକ୍ଟ ପରୀକ୍ଷା ହେବ, ଠିକ୍ ଅଛି। ଆମର କୋଶ୍ଚିନ୍ ଆସିବ 60ଟି, ମ୍ୟାକ୍ସିମମ୍ ମାର୍କ ରହିବ, MCQ question ଆପଣଙ୍କର ପଡ଼ିବ। ତ ଆପଣ ଦେଖନ୍ତୁ, ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ମାଇନସ୍ ମାର୍କିଂ କେତେ ଅଛି ନା -0.25। ତ ଟୋଟାଲ୍ ଆମର ମିନିଟ୍ କେତେ? 120 ମିନିଟ୍। ଆଉ ଯଦି ମ୍ୟାକ୍ସିମମ୍ ମାର୍କ ଦେଖିବା, 60, 40, 100, 140, 60, ମାନେ 200, ଠିକ୍ ଅଛି। 200ଟା କୋଶ୍ଚିନ୍ ଆପଣଙ୍କର MCQ ପଡ଼ିବ, ମାଇନସ୍ ମାର୍କିଂ ଅଛି ଆଉ 120 ମିନିଟ୍, ମାନେ 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ତାପରେ ଆମେ ଏଠି ଯଦି ଦେଖିବା, ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କ ହେବ। ଯଦି ଆପଣ ଓଟିରେ ମାନେ ପାସ୍ କରିନେଲେ, ତାହେଲେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ କ'ଣ କ'ଣ ସାଙ୍ଗରେ ନେଇକି ଯିବେ, ସବୁ ଡିଟେଲ୍ସରେ ଦେଖିନେବେ। ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିଦେଇଛେ ଯେ ଇଣ୍ଡିଆର ହିଁ ପିଲା ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିନେଲେ। ତାପରେ ଦେଖନ୍ତୁ, 8 ନମ୍ବର ପେଜ୍ରେ ଦେଲା how to apply, ମାନେ କିପରି ଆବେଦନ କରିବେ, ଠିକ୍ ଅଛି। ପୁରା ହୋଲ୍ ପ୍ରୋସେସ୍ ଦେଇଦେଇଛି ଯେ କେଉଁ ୱେବସାଇଟ୍କୁ ଯିବେ, କ'ଣ କରିବେ। ବିଫୋର୍ ଆପ୍ଲାଏ, ମାନେ ଆପ୍ଲାଏ ପୂର୍ବରୁ ଦେଖନ୍ତୁ, ଇମେଲ୍ ID, mobile number ସବୁ ରଖିଥାନ୍ତୁ, ସ୍କାନ୍ ଫଟୋଗ୍ରାଫ ସବୁ ଡିଟେଲ୍ସ ଦେଇଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଏହାକୁ ଫଲୋ କରିକି ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ରୁଲ୍ ଫଲୋ କରିକି ଆପଣ ଆପ୍ଲାଏ କରିପାରିଲେ ବହୁତ ଭଲ କଥା। ତ ମୁଁ ଗୋଟେ କାମ କରିବି, ଏହାର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ କ୍ଲିକ୍ କରିନେଲେ, ଆକ୍ସେସ୍ କଣ୍ଟିନ୍ୟୁ କଲେ ମୁଁ ଜିମେଲରେ ଆପଣଙ୍କୁ ସବୁ ସେଣ୍ଡ କରିନେବି PDFଟିକୁ। ତାକୁ ଡିଟେଲ୍ସରେ ପଢ଼ିକିରି ଆପଣ ଏଇଭଳି ଭାବରେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ଗୁଡ଼ା ସବୁ କ'ଣ କ'ଣ ଦରକାର, ଯେମିତିକା ଏଜ୍ ପାଇଁକା, ମାନେ ଏଜ୍ ଆମର ପ୍ରୁଫ୍ ପାଇଁକା 12th, 10th ହଉ, 12thର ସାର୍ଟିଫିକେଟ୍, ମାର୍କସିଟ୍ ସବୁତକ ସାଙ୍ଗରେ ନେଇକି ଯିବେ। ବାର୍ଥ ସାର୍ଟିଫିକେଟ୍ ନେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଚେକ୍ କରିବା ପାଇଁକା ମାର୍କସିଟ୍ ନେବେ ସବୁତକ, ଯେମିତି 10th, +2, +3 ସବୁତକ। ତାପରେ ଗ୍ରାଜୁଏସନ୍ର ସବୁତକ ଅଲ୍ ସେମିଷ୍ଟର ଇୟର୍ ୱାଇଜ୍, ମାନେ ଯେଉଁ ମାର୍କସିଟ୍ ମିଳେ ଗୋଟେ ଗୋଟେ ଲେଖା, ଛଅଟା ସେମିଷ୍ଟର ଛଅଟା ଇୟର୍ଲି ମିଳିବ, ତ ତାକୁ ମଧ୍ୟ ଆପଣ ସାଙ୍ଗରେ ନେଇକି ଯିବେ। ତାପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ନେବେ, ଯେଉଁଟାକି ୟୁନିଭର୍ସିଟିରୁ ଇସ୍ୟୁ ହେଇଥିବ। ତାପରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଲା, ମାନେ SC, ST, OBC କି ଜେନେରାଲ, ସବୁ କ'ଣ ଡିଟେଲ୍ସ ଆପଣ ଦେଖି ଜଣେଇ ନେବେ। ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ, ଡିସାବିଲିଟି ସାର୍ଟିଫିକେଟ୍ ନେବେ। ଫଟୋ ଆଇଡେଣ୍ଟିଟି ପାଇଁକା ଆପଣ ଯାହା ବି ହଉ, ପ୍ୟାନ୍ କାର୍ଡ଼ ହଉ, ପାସପୋର୍ଟ ହଉ ବା driving licence, voter card, bank passbook, ଠିକ୍ ଅଛି, ତାକୁ ସବୁତକ ସାଙ୍ଗରେ ନେଇକି ଯିବେ। ତାକୁ ଡିଟେଲ୍ସରେ ପଢ଼ି ନିଅନ୍ତୁ। ପଢ଼ି ନେଲେ ଆପଣ ଭଲସେ ବୁଝିପାରିବେ ଆକ୍ଚୁଆଲି ଯେ କ'ଣ କ'ଣ ନେବେ। ତ ବର୍ତ୍ତମାନ ପାଇଁକା ଆପଣ ପ୍ରିପେୟାର ରୁହନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରନ୍ତୁ ଆଉ ଏକ୍ଜାମ୍ ପାଇଁକା ରେଡ଼ି ରୁହନ୍ତୁ। ଏକ୍ଜାମ୍ ସରିଲା ପରେ ଆପଣ ସବୁ ଡିଟେଲ୍ସ ଦେଖି ନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ଯଦି ସିଲେକ୍ଟ ହେବେ, ତାହେଲେ ଆପଣ ଜାଣିନେବେ ଅନଲାଇନ୍ରୁ, ଠିକ୍ ଅଛି। ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ଜବ୍ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ IDBI bank ତରଫରୁ ଯେଉଁ ଜବ୍ଟି ଆସିଛି ସେମାନେ ଜାଣିପାରିବେ। କାରଣ 1000ଟି ଭ୍ୟାକେନ୍ସି କିଛି କମ୍ କଥା ନୁହଁ, ବହୁତ ବଡ଼ କଥା। ତ ସମସ୍ତେ ଏହାକୁ ଆବେଦନ କରନ୍ତୁ, ଠିକ୍ ଅଛି। ତ ଅନଲାଇନ୍ ଟେଷ୍ଟ ହିସାବରେ ଆପଣ ଯେଉଁ ହିସାବରେ ମାର୍କ ରାଙ୍କିଙ୍ଗ ରଖିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ଏତିକି ରହିଲା ଡିଟେଲ୍ସ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.